ଅନଲାଇନ୍ ଗେମ୍ ନେଲା ଜୀବନ। ରାୟଗଡା ଜିଲ୍ଲା ରାମନାଗୁଡା ଥାନା ଅନ୍ତର୍ଗତ ଗଣପତିଗୁଡା ଠାରେ ଜଣେ ଦଶମ ଛାତ୍ରୀ ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଥିବାର ଅଭିଯୋଗ ହୋଇଛି। ଅନଲାଇନରେ ଜୁଆ ଖେଳିବା ପରେ 4 ଲକ୍ଷ ଟଙ୍କା ଜିତିଥିଲେ ଛାତ୍ରୀ ଜଣଙ୍କ, ହେଲେ ତାଙ୍କୁ ସମ୍ପୃକ୍ତ ଅନଲାଇନ୍ ସଂସ୍ଥା ଟଙ୍କା ଦେଇନଥିଲା। ଏଥିପାଇଁ ସେ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଛାତ୍ରୀ ଜଣଙ୍କ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ମୃତକ ଜଣକ ରାମନାଗୁଡା ହାଇସ୍କୁଲରେ ପଢୁଥିବା ଜଣାପଡ଼ିଛି।
ସେ ଗେମ୍ ଖେଳିକି ବହୁତ ପଇସା ହାରିଥିଲା, ଜିତିଥିଲା। ସେମାନେ 4 ଲକ୍ଷ ଟଙ୍କା ଆମେ ଦେଇଦବୁ ବୋଲି ତାକୁ ବହୁତ ବୁଲେଇଲେ। ସେ ତାଙ୍କୁ ଧମକ ଦଉଥିଲା କି ଆଉ ଆପଣମାନେ ନ ଦେବେ ଯଦି ମୁଁ ସୁଇସାଇଡ କରିଦେବି। ତ ଆମେ ଗାଳି କଲୁ, ଏମିତି କାହିଁକି ତୁ କହୁଛୁ କହିବାରୁ ସେ କହିଲା କି ନା, ମୁଁ ଖାଲି ତାଙ୍କୁ ଡରଉଛି ନା, ମୁଁ କଣ ସତରେ ସୁଇସାଇଡ କରିଦେବି କି? ମୁଁ ଜିତିଛି ନା, ମୋ ପଇସା ତାଙ୍କେ ଦେବେ। ତ ଆମେ ଗାଳି ଦେଲୁ, ତୋର 10th class exam, ତୁ ଏକ୍ଜାମରେ ଧ୍ୟାନ ଦେ। ସେ ତଥାପି ଲୁଚି ଲୁଚି ଖେଳୁଥିଲା। ସେ ବର୍ଷେ ହେଲା ଖେଳୁଥିଲା। ଆମେ ମଝିରେ ଜାଣିକି ତାକୁ ଧମେଇ ଗାଳି ଦେଇଥିଲୁ, ସେ ଛାଡି ଦେଇଥିଲା ବି। ତାପରେ ଆଉଥରେ ଲୁଚି ଲୁଚି ଖେଳୁଥିଲା ଆମକୁ ନ ଜଣେଇକି। ଆଉ
ଅଧିକ ସୂଚନା ପାଇଁ ଗୁଣୁପୁର ପ୍ରତିନିଧି ରାକେଶ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଫୋନ୍ ଲାଇନରେ। ରାକେଶ, ଜାଣିବା ପାଇଁ ଚାହିଁବି ଯେ ଅନଲାଇନ୍ ଗେମ୍ ଜଣେ ଛାତ୍ରୀଙ୍କର ଜୀବନ ନେଇଛି, ପୋଲିସ ତଦନ୍ତରୁ ବର୍ତ୍ତମାନ କ'ଣ ଜଣାପଡୁଛି ବାସ୍ତବତା ଯେ ଅନଲାଇନ୍ ଗେମ୍ ପାଇଁ ହିଁ ଜୀବନ ଯାଇଛି ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଥାଇପାରେ?
ହଁ ରଶ୍ମି, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ପୁଣି ଏକ ଜୀବନ ନେଇଛି ଅନଲାଇନ ଗେମ୍। ତ ଏଇଭଳି ଘଟଣା ଘଟିଛି ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକର ଗତିଗୁଡାର ରହୁଥିବା ଜଣେ ଦଶମ ଶ୍ରେଣୀ ଛାତ୍ର। ଏବେ ସେ ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି। ରାମନାଗୁଡା ହାଇସ୍କୁଲରେ ସେ ଅଧ୍ୟୟନରତ ଥିଲେ ଏବଂ ପରିବାର ବର୍ଗଙ୍କ କହିବା ଅନୁଯାୟୀ କି ସେ ଗତ ବର୍ଷେ ହେଲାଣି ଅନଲାଇନ ଗେମରେ ଲିପ୍ତ ଥିଲେ। ଘରେ ବି ତାଙ୍କ ପରିବାର ଲୋକ ବାରଣ କରିଥିଲେ ବି ଲୁଚି ଲୁଚି ସେ ଅନଲାଇନ ଗେମ୍ ଖେଳୁଥିବା ଯାହା ପରିବାର ବର୍ଗ କହିଛନ୍ତି। ଏବଂ ମୃତ ଗତକାଲି ସନ୍ଧ୍ୟା ରାତି ସମୟରେ ସେ ନିଜ ବାଥରୁମରେ ରସି ଲଗେଇ ଆତ୍ମହତ୍ୟା କରିଥିଲେ ଏବଂ ରାମନାଗୁଡା ପୁଲିସ ଏବଂ ରାୟଗଡା ସାଇଣ୍ଟିଫିକ ଟିମ୍ ଶବ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି।
ବଡ଼ ଆଶ୍ଚର୍ଯ୍ୟର କଥା ରାକେଶ ଯେ ପରିବାର ଲୋକେ ଏ ବାବଦରେ ଜାଣିଥିଲେ, ଝିଅ ବାରମ୍ବାର ଜୀବନ ହାରିବା ପାଇଁ ଧମକ ଦେଉଛି, ତାପରେ ମଧ୍ୟ ସେଭଳି କୌଣସି ପଦକ୍ଷେପ ନେଲେ ନାହିଁ।
ହଁ ରଶ୍ମି, ଯାହା ପରିବାର ବର୍ଗ କହିବା କଥା କି ଝିଅ ଖେଳୁଥିବା ପରିବାର ବର୍ଗ ଆଗରୁ ଜାଣିଥିଲେ ଏବଂ ବାରମ୍ବାର ତାକୁ ବାରଣ ମଧ୍ୟ କରିଥିଲେ। ଝିଅ ତ ପରିବାର ବର୍ଗ କହିବା କଥା ହଉଛି ଝିଅ 4 ଲକ୍ଷ ଟଙ୍କା କଣ ଅନଲାଇନ ଗେମରେ ଜିତିଥିଲା, ସେଇ ପଇସା ଦ୍ୱାରା ସେଇ ଯୋଉ ଅନଲାଇନ ଗେମ୍ ପଇସା ନ ଦେବାରୁ ଏପରି ଘଟଣା ଘଟେଇଥିବା ଯାହା ପରିବାର ବର୍ଗ ଅଭିଯୋଗ କରୁଛନ୍ତି।
ପୋଲିସ ଏବେ କିଭଳି କଣ ତଦନ୍ତ କରୁଛି?
ହଁ, ପୋଲିସ ଏ ନେଇ ଶବ ଉଦ୍ଧାର କରିଛି ଏବଂ ଶବ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପୋଷ୍ଟମର୍ଟମ ପାଇଁ ଅଣାଯାଇଛି। ଆଉ ସାଇଣ୍ଟିଫିକ ତଦନ୍ତ, ସାଇଣ୍ଟିଫିକ ଟିମ୍ ଦ୍ୱାରା ଅଧିକ ତଦନ୍ତ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାକେଶ ପାଢ଼ୀ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଯାହା ଏ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବା କୁହାଯାଉଛି ଯେ ଅନଲାଇନ୍ ଗେମ୍ ପାଇଁ ହିଁ ଛାତ୍ରୀ ଜଣକ ଜୀବନ ହାରିଛନ୍ତି।